ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ମାର୍କେଟରେ ଥିବା କୃପାଜଳ ମେଡିସିନ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନର ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ହଠାତ୍ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଦୋକାନର ମାଲିକ ଏବଂ ବାଲିଆପାଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାତ୍ର ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିବାରୁ ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ବାଉରି ଦାସ।
ଆଚ୍ଛା, କ'ଣ ଘଟଣା ହେଇଛି କହିଲେ?
ଘଟଣା ମାନେ ଆମେ ତିନି ଜଣ ଆସୁଥିଲୁ, ବାପ, ପୁଅ, ମା ଆସୁଥିଲେ। ଆମେ ସେଇଠୁ ଦେଖିଲା ବେଳକୁ ନିଆଁଟା, ମାନେ ଧୂଆଁଟା ବାହାରୁଛି ଯେ ମୁଁ କହିଲି ଯେ ଛୁଆ, ଏଠି ନିଆଁ ଲାଗୁଛି କେଠି କଥା? ଛୁଆ କହିଲା ଯେ ବାପା, କୁଣ୍ଡ ଲାଗିଛି। କହିଲା, ନା, କୁଣ୍ଡ ନୁହେଁ, ଦେଖ ତ କେଠି। ସିଏ ପିଣ୍ଡା ବେଳକୁ ଉଠିଗଲା, ଯିବା ବେଳକୁ ତା ଦୋକାନ ଭିତରୁ ନିଆଁଟା ବାହାରୁଛି, ମାନେ ଧୂଆଁଟା ବାହାରୁଛି। ସେତେବେଳକୁ ସଟର ପୁରା ନିଆଁ ହେଇଗଲା, ବୁଝିଲେ? ତାପରେ ଯାଇକି ସେ ପୁଅ ଡାକିଲା, ମୁଁ ବି ଯାଇକି ଡାକିଲି। ତାପରେ ସେ ବାହାରିକି ଆଇଲା ବେଳକୁ, ସଟର ଡାକିଦେଲା ବେଳକୁ ତା ଭିତରେ ଅବସ୍ଥା ଖରାପ। ଆଉ ପାଣି ଫାଣି ସମସ୍ତେ ଆଣିକି ଆମେ ଢାଳା ଢାଳି କଲୁ ଆଉ।
କେତେ ଟାଇମ୍ ପାଖାପାଖି?
ଏଇ ପାଖାପାଖି ହେବ ଆପଣଙ୍କର 9ଟା 10-15 ହେବ ଆଉ।
ଆଚ୍ଛା, ତାପରେ ଫାୟାର ଷ୍ଟେସନକୁ କଲ୍ କରାଯାଇଥିଲା?
ତାକୁ କଲ୍ କଲେ, ସିଏ କଲ୍ କଲା ପରେ ସିଏ ଦୁନିଆ ପ୍ରଶ୍ନ କଲେ। ଦୁନିଆ ପ୍ରଶ୍ନ କଲା ପରେ ଆମେ ତାଙ୍କୁ ଠିକ୍ ଠିକଣା ଦେଲୁ ଯେ ସିମୁଳିଆ ଛକ, ସିମୁଳିଆ ସ୍କୁଲ ପରେ ପରେ ଘଟଣା, ଆପଣ ମାର୍କେଟ ଦେଇକି ପଶି ପାରିବେ। ସିଏ ଏବେ ଆସୁଛନ୍ତି ମାର୍କେଟ ବାହାରେ ଦେଇକି, ସେପଟେ ବ୍ଲକ ଦେଇକି।
କେତେ ଟାଇମ୍ ପାଖାପାଖି?
ତଥାପି ଅଧଘଣ୍ଟା ପରେ ଆଇଲେ ସିଏ।
ଆମେ ତ ସବୁ ପାଣି ଆଣିକି ନ ଢାଳୁଥିଲେ ତ ଘର।
ବୁଝିପାରିଲେ?
ତଥାପି ଆପଣଙ୍କ ଦେଖନ୍ତୁ, ସିମୁଳିଆ ମାର୍କେଟରୁ 100 ମିଟର, 200 ମିଟରରେ ଫାୟାର ଷ୍ଟେସନ ଅଫିସ୍ ଅଛି।
ତେଣୁ ତାଙ୍କର ଯଦି ସିଏ ତାଙ୍କର କହୁଛନ୍ତି ସେଠୁ ଆମର ଅର୍ଡ଼ର ଆସିବ, ସେଠୁ ଖବର ଆସିବ, ଆଉ ସେଠୁ ଖବର ଆଇଲା ବେଳକୁ ଏଠି ତ ସରିଛି, ଆଉ ଅଛି ନା? ଆମେ ତ ବନ୍ଦ ବାନ୍ଦ ସବୁ କରିକି ନିଭି ନିଭାକି ରଖିଛୁ।
ଆପଣମାନେ ଯଦି ନଥାନ୍ତେ ତାହେଲେ ସବୁ ଭୟାବହ କାଣ୍ଡ
ନଥିଲା, କିଛି ପାଇନଥାନ୍ତେ ସିଏ। ସେ କ'ଣ ପାଇବେ? ତଥାପି କ'ଣ ପାଇବେ? କିଛି ପାଇବେନି ସିଏ।
ଫାୟାର ଷ୍ଟେସନକୁ କ'ଣ କହିବେ ଏ ବାବଦରେ?
ଆଉ କ'ଣ କରିବା? ତାଙ୍କର ଯେଉଁ ସେବା ଦେବାଟା ତାଙ୍କର ଲେଟ୍ ହେଉଛି। କାହିଁକି ଲେଟ୍ ହେଉଛି ସେଟା ସେ ତାଙ୍କର ଆମକୁ ଉତ୍ତର ଦଉନ୍ତୁ, କାହିଁକି ଲେଟ୍ ହେଉଛି? ଆପଣ ସେଠୁ ଖବର ନେବେ, ଆରେ ସେଠୁ ଖବର ନେବେ, ଯେତେ ଶୀଘ୍ର ଆସିବେ ନା ଆଉ। ଆପଣ କହିବେ ଏପଟେ ଗାଡ଼ି ଆସିବନି। ଆରେ 12 ଚକିଆ ଯାଉଛି ଏପଟେ, ଯିଏ କହିବେ ଆସିବନି, ଏ ଟିକେ ଆଗରୁ ଗାଡ଼ି। ତେଣୁ ସିଏ ତାଙ୍କର କହୁଛନ୍ତି ଆସିବନି। ସିଏ କହୁଛନ୍ତି, କିଏ କହୁଛନ୍ତି ମୁଁ ନୂଆ ଆସିଛି, ଜାଣେନି। ଆଉ ଯେଉଁମାନେ ରହୁଛନ୍ତି ସେମାନେ ଜାଣିନାହାନ୍ତି, ଆସୁନାହାନ୍ତି ଏପଟେ ଦେଇକି। ତା ଉତ୍ତର କ'ଣ ସିଏ ଦେଉନ୍ତୁ ଆମକୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।